ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଓଡ଼ିଶା ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ନନ୍ଦିନୀ ଶତପଥୀ। ଓଡ଼ିଶାର ବୃହତ୍ତମ ପର୍ବତ ଶିଖରର ନାମ କ'ଣ? ଉତ୍ତର ହେଉଛି ଦେଓମାଳି। ଓଡ଼ିଶାର କେଉଁ ସ୍ଥାନ ବିରଜା କ୍ଷେତ୍ର ନାମରେ ପରିଚିତ? ଯାଜପୁର। ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଉତ୍କଳ, କଳିଙ୍ଗ, ଉଡ୍ର। ଓଡ଼ିଶାର ଟେମ୍ପଲ୍ ସିଟି କାହାକୁ କୁହାଯାଏ? ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଭୁବନେଶ୍ୱର। ଓଡ଼ିଶାର କେଉଁ ଆଦିବାସୀ ଲୋକ ଅଧିକ ଅଛନ୍ତି? ଓଡ଼ିଶାରେ କେଉଁ ଆଦିବାସୀ ଲୋକ ଅଧିକ ଅଛନ୍ତି? ଏହାର ଉତ୍ତର କ'ଣ ନା କନ୍ଧ। କନ୍ଧ ଜାତିର ଆଦିବାସୀମାନେ ଅଧିକ ଅଛନ୍ତି। ଓଡ଼ିଶାର କେଉଁ ସହର ସିଲ୍କ ସିଟି ନାମରେ ପରିଚିତ? ଓଡ଼ିଶାର କେଉଁ ସହର ସିଲ୍କ ସିଟି ନାମରେ ପରିଚିତ? ବ୍ରହ୍ମପୁର ସହର। ଓଡ଼ିଶାର ମିଲେନିୟମ୍ ସିଟି କାହାକୁ କୁହାଯାଏ? ଓଡ଼ିଶାର ମିଲେନିୟମ୍ ସିଟି ବା ସିଲଭର ସିଟି କାହାକୁ କୁହାଯାଏ? ଓଡ଼ିଶାର ସିଲଭର ସିଟି କଟକକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ମହାନଗର ନିଗମ ରହିଛି? ଓଡ଼ିଶାର କେତୋଟି ମହାନଗର ନିଗମ ରହିଛି ବା କର୍ପୋରେସନ ରହିଛି? ଏହାର ଉତ୍ତର ହେଉଛି 5ଟି: କଟକ, ବ୍ରହ୍ମପୁର, ରାଉରକେଲା, ଭୁବନେଶ୍ୱର, ସମ୍ବଲପୁର। ଯଦି ଆପଣ ଏପର୍ଯ୍ୟନ୍ତ ଏଠି ପହଞ୍ଚି ସାରିଲେଣି, ତେବେ ଏହି ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ କରନ୍ତୁ। ଓଡ଼ିଶା ପ୍ରଦେଶ କେବେ ଗଠିତ ହେଲା? ଓଡ଼ିଶା ପ୍ରଦେଶ କେବେ ଗଠିତ ହେଲା? ଧନ୍ୟବାଦ, ଏଇଠି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।